ନମସ୍କାର।
ନମସ୍କାର।
କଣ କହିବା କଥା କୁହନ୍ତୁ।
ଆଚ୍ଛା ତରୁଣ ବାବୁ, ଆପଣ ଆପଣଙ୍କ ଭାଇଙ୍କ ମ୍ୟାରେଜକୁ କଣ ପାଇଁ ଆସିଲେନି?
ଏଇ ମୋ ପ୍ରୋଜେକ୍ଟ କାମରେ ଡିଷ୍ଟର୍ବ ହବ ସେଇଥିପାଇଁ।
ପ୍ରୋଜେକ୍ଟ କଣ ଆପଣଙ୍କ ପାଖରେ ଆପଣଙ୍କ ଭାଇଙ୍କ ଠାରୁ ଏତେ ବଡ଼ ଯେ ବାହାଘର 2 ଦିନ ପରେ ଆପଣଙ୍କ ଭାଇ ମରିଗଲେ, ଅଥଚ ଆପଣ ଆମେରିକାରୁ ଆସିପାରିଲେନି?
ସରି ଅଫିସର, ମୋ ଭାଇଙ୍କ ଡେଥ୍ ନ୍ୟୁଜ୍, ଭାଉଜ ଘର ଛାଡ଼ି ଚାଲିଯିବା କଥା ମୁଁ ଘରେ ଆସି ପହଞ୍ଚି ସାରିଲା ପରେ ପାଇଁ ସମସ୍ତଙ୍କ ଉପରେ ବିରକ୍ତ ବି ହେଇଥିଲି। କିନ୍ତୁ କାଳେ ମୋ ପ୍ରୋଜେକ୍ଟ କାମରେ ମୁଁ ଡିଷ୍ଟର୍ବ ହେବି, ସେଇଥିପାଇଁ ମୋତେ ଇନଫର୍ମ କରିନାହାନ୍ତି ବୋଲି ମୋ ଦାଦା ମୋତେ ସଫେଇ ଦେଲେ। ଛାଡ଼ନ୍ତୁ ସେ କଥା, ଭାଇ ତ ଚାଲିଗଲେ। ମୋର ଅନୁରୋଧ, ମୋ ଭାଉଜ ଖୋଜି ବାହାର କରନ୍ତୁ।
କିନ୍ତୁ ମୁଁ ବୁଝିପାରୁନି, ପ୍ରୋଜେକ୍ଟ କାମରେ ଡିଷ୍ଟର୍ବ ହବ ବୋଲି ଆପଣଙ୍କ ଭାଇଙ୍କ ଡେଥ୍ ଖବର ଆପଣଙ୍କୁ ଜଣାଇ ଦିଆଯିବନି, ଏଇଟା ନିହାତି ବାଜେ କଥା। ତେବେ ଛାଡ଼ନ୍ତୁ ସେ କଥା, ଆପଣଙ୍କ ଭାଇ ତ ମରିଗଲେ, ହେଲେ ବିଧବା ଭାଉଜ ପାଇବା ପାଇଁ ଆପଣଙ୍କ ମନରେ ଏତେ ବ୍ୟାକୁଳ କଣ ପାଇଁ?
ଶୁଣିଲି ଭାଉଜ କାଳେ ଭାଇଙ୍କର ସ୍ପେଶାଲ ଚଏସ୍ ଥିଲେ, ସେ ଦୃଷ୍ଟିରୁ ତାଙ୍କ ପ୍ରତି ମୋର କିଛି କର୍ତ୍ତବ୍ୟ ଅଛି ନା ନାହିଁ? ତା ଛଡ଼ା ବାହାଘର ପରେ ସେ ତ ଆମ ଆତ୍ମୀୟ, ତାଙ୍କୁ ଖୋଜି ନଥାନ୍ତୁ କେମିତି?
ରଘୁ ଆସିଲେଣି। ସାର୍ ନମସ୍କାର।
ଏଇ ଘରେ ଏମିତି କାମ କରୁଥିଲୁ କି? ଡାକିବାର 10 ମିନିଟ୍ ପରେ ଆସୁ।
ସାର୍ ମୁଁ ଟିକେ ଶୋଇପଡ଼ିଥିଲି, ମା ଯାଇ ଡାକିଲେ, ଏଇ ମୁହଁ ଧୋଇ ଆସିଛି। ଆଉ ରଘୁ। ଆଜ୍ଞା ସାର୍। ଏଠିକି ଆସିଲୁ। ଆଜ୍ଞା। ତୋ ବୋଉମା କଣ ପାଇଁ ଘର ଛାଡ଼ି କୁଆଡ଼େ ପଳେଇ ଯାଇଛନ୍ତି ସେ ବିଷୟରେ ତୁ କଣ ଜାଣିଛୁ? ସେ ଆଜ୍ଞା ନୂଆ ବୋହୂ ଥିଲେ, ମୁଁ ତାଙ୍କ ସହିତ ବେଶୀ ମିଳାମିଶା କରିନି। ବରୁଣ ବାବୁଙ୍କ ମୃତ୍ୟୁ ପରେ ଏକ ପ୍ରକାର ସେ ମୂକ ପାଲଟି ଯାଇଥିଲେ। ଆଉ ତାପରେ ସେ କୁଆଡ଼େ ଗଲେ କଣ କଲେ ମୁଁ କହିପାରିବିନି ଆଜ୍ଞା। ରଘୁ।
ରବି ବାବୁ,
ସାର୍।
ଆଚ୍ଛା ରଘୁ, ପରିବାର ଲୋକ ତାଙ୍କ ସହିତ କେମିତି ବ୍ୟବହାର କରୁଥିଲେ?
ଆଜ୍ଞା ସାର୍। ଆଜ୍ଞା 15 ଦିନର କଥା, ବୋଉମା ତ ଚୁପଚାପ ଘର ଭିତରେ ରହୁଥିଲେ। ବାବୁ କି ମା ତାଙ୍କ ସହିତ କଣ କଥା ହୁଅନ୍ତି ମୁଁ ଜାଣିନି। ଆଉ କଣ କହିବି ଆଜ୍ଞା, ସେ ଖାଇବାକୁ ବସିଲେ ମୁଁ ବାଢ଼ି ଦିଏ, କଣ ଦିଟା ପାଟିରେ ପକେଇ ସେ ଉଠି ଯାଉଥିଲେ।
ଠିକ ଅଛି ରଣବୀର ବାବୁ, ଆମେ ଆସୁଛୁ। ଆଉ ଯଦି ଦରକାର ପଡ଼େ ତାହେଲେ ଆପଣମାନଙ୍କୁ ଜଣ ଜଣ କରି ଥାନାକୁ ଡକାଯାଇପାରେ। ଆସୁ ତରୁଣ ବାବୁ।
ବୁଝିଲୁ ତରୁଣ, ତୋ ବଡ ଭାଇ ମରିଯିବାଟା ଏ ଘରକୁ ଯେତିକି ଟେନସନ ନଥିଲା, ତା ସ୍ତ୍ରୀ ଏ ଘରୁ ଚାଲିଯିବାଟା ଏ ପରିବାର ପାଇଁ ଗୋଟେ ବିରାଟ ବଡ ଟେନସନ ଦଉଛି। ଥାନାକୁ ଆମେ ଯିବା, ଥାନା ବାଲା ଆମ ଘରକୁ ଆସିବା, ଏଇଟା ନିହାତି ଅସୁନ୍ଦର କଥା। ତେଣୁ ମାନେ
ଏଥିରେ ଟେନସନ କଣ ଦରକାର? ଆପଣମାନେ ତ ସିଧା କହିଦେବେ ଏ ବିଷୟରେ ଆପଣମାନେ କିଛି ଜାଣିନାହାନ୍ତି ବୋଲି। ଆଚ୍ଛା, ମୋ ମତରେ ସେ କଥା ଗୁରୁତ୍ୱ ଦେବା ଉଚିତ ନୁହେଁ, ବରଂ ସେ ଘରୁ ପଳେଇ ଯାଇ ଆପଣମାନଙ୍କ ବୋଝକୁ ସବୁ ହାଲକା କରିଦେଇଛି।
ଇଲୋ, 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 ତୋତେ କିଏ କହିଲା ଏଠିକି ଆସିବାକୁ?
କଣ କହିଥାନ୍ତି, କେତେ ଅଣନିଶ୍ୱାସ ଘର ଭିତରେ ପଡ଼ିକି ରହିବି, ମତେ ବିରକ୍ତ ଲାଗୁଛି। ତାଛଡ଼ା ପୋଲିସ ତ ଚାଲିଗଲେଣି, ଏଠି ଆସିଲେ କଣ ଅସୁବିଧା କଣ ଯେ ପଛରେ ଗୋଡ଼େଇ ଗୋଡ଼େଇ ଚାଲିଛନ୍ତି। ଏଇ ଆସିଲେ, ତୋ ସହିତ ମୋର କଥା ଅଛି, ଆସ।
ଚାଲ ଚାଲ।
ହଁ ଶୁଣ ତରୁଣ,
କଣ ହେଲା?
ମୁଁ ତ ଜାତକ ନେଇ ଜ୍ୟୋତିଷ ପାଖକୁ ଯାଇଥିଲି କଥା ହବା ପାଇଁ।
କଣ
ସେ ତ ଜାତକ ଦେଖି କହିଲେ ବର୍ତ୍ତମାନ ତୋର ବାହାଘର ପାଇଁ ଉପଯୁକ୍ତ ସମୟ ନୁହଁ, ଆଉ 6 ମାସ ପରେ ତୋର ଭଲ ସମୟ ଆସିବ, ଆଉ ସେତେବେଳେ ବାହାଘର ହେଲେ ଭବିଷ୍ୟତ ତୋ ପାଇଁ ବହୁତ ସୁଖକର।
କି ବେକାର କଥା କହୁଛ ତମେ? ତମକୁ କିଏ କହିଥିଲା ଜ୍ୟୋତିଷ ପାଖକୁ ଯିବା ପାଇଁ? ମୁଁ ସେସବୁ ବିଶ୍ୱାସ କରେନି।
ବାପାଙ୍କୁ ମୁଁ ପଠେଇଥିଲି ତମ ଜାତକ ଦେଖିବାକୁ।
ତୁ ପଠେଇଥିଲୁ?
ହଁ, ମୁଁ ପଠେଇଥିଲି। ବଡ ଭାଇ ସେତେବେଳେ କାହାକୁ ଜାତକ ଦେଖେଇଲେନି କି ଜାତକ ମେଳକ କଲେନି, ସିଧା ବାହାବାକୁ ଜିଦ୍ କଲେ। ଭାଇ, ତମେ ତ ଦେଖିଲ ବାହାଘର ପରେ କେତେ ବଡ ଅଘଟଣ ଘଟିଗଲା।
ଜାତକ ଦେଖେଇବୁନି ଆଉ କଣ? ଗୋଟାଏ ପୁଅ ଘରେ ସାରିଲା ପରେ ତୋର ଯଦି କିଛି ଭଲ ମନ୍ଦ ହେଇଯାଏ, ଦେଖିବାକୁ ଆମେ ଅପେକ୍ଷା କରିବୁ? ତୋ ଘର ସଂସାର କେମିତି ଭଲରେ ଭଲରେ ହବ ସେସବୁ ଭାବିବା ଆମର କଣ ଉଚିତ ନୁହେଁ? ଆମେ ଯଦି ତୋର ବାପ ମା ହେଇଥାନ୍ତୁ।
ବାସ୍ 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 ବାସ୍, ସେ ବେକାର ଯୁକ୍ତି ମୋ ସାଙ୍ଗରେ କରନା। ମୁଁ ସେ ଜାତକ ବିରୋଧୀ। ହଁ, ତମ ସମସ୍ତଙ୍କୁ କହୁଛି ଶୁଣ, ମୁଁ ଅପେକ୍ଷା କରିପାରିବିନି। ଏଇ 15 ଦିନ ଭିତରେ ଯେମିତି ହେଲେ ଆମ ବାହାଘର ସାରିଦିଅ, ତାପରେ ଯାହା ହବ ମୁଁ ସବୁ ସେ ଘଟଣାକୁ ମୁକାବିଲା କରିବି।
ଆରେ ଇଏ କେମିତି କଥା? ଆରେ ଏମାନେ ସମସ୍ତେ ହଉଛନ୍ତି ଆମର ଶୁଭାକାଂକ୍ଷୀ, ସେମାନେ ଯାହା କହୁଛନ୍ତି ସେମାନେ କଥାକୁ ଆମେ ନିଷ୍ପତ୍ତି ନେବା ଉଚିତ।
ହଁ, ବୋଉ ତମେ ଠିକ କଥା କହୁଛୁ।
ଆପଣ ପୁତୁରା ମତେ ଠିକ ବୁଝିବେ। ହଁ, ସେ ବୁଝିବେ। ନିରଳରେ ଗୋଟେ କଥା ପାଇଁ ସୁଯୋଗ ଦିଅନ୍ତୁ।
ହଁ, ତମେ କଥା ହୁଅ, କଥା ହୁଅ, କଥା ହୁଅ, ଆମେ ସମସ୍ତେ ଭିତରେ ଅଛୁ।
ଆଜ୍ଞା।
ଏ ସରସ୍ୱତୀ, ଆସ ଭିତରକୁ ଆସ।
ଜାଣିଲ ମା, ଇଏ ଘରେ ଆଉ ପୁଣି କୋଉ ଅଘଟଣ ଘଟିବାକୁ ଯାଉଛି, ସବୁ ସେଇ ଠାକୁର ଜାଣନ୍ତି।
ଶୁଣ ଭାଉଜ, ଚିନ୍ତି ନବ, ତରେ ତରେ ହବ, ଭଲ ନୁହଁ?
ଅନାମିକା, ଏସବୁ କି ଭାବ ଚାଲିଛି ମୁଁ ତ କିଛି ବୁଝିପାରୁନି।
ତମେ ଯେ କଣ ପାଇଁ ଅବୁଝା ହଉଛ, ମୁଁ ତ କିଛି ବୁଝିପାରୁନି।
କି କଥା କହୁଛ ତମେ?
କୋଉ କଥା?
ଆଉ ପ୍ରଥମେ କହିଲେ ରୀତିନୀତି ଅନୁଯାୟୀ ବାହାଘର ହବ, ଏବେ କହୁଛନ୍ତି ଜ୍ୟୋତିଷ କଥା। ମତେ ତ କାହିଁ ଲାଗୁଛି ଏମାନେ ଆମ ବାହାଘରକୁ ଜମା ଚାହୁଁନାହାନ୍ତି।
ମଲା, ସେମାନେ କେହି ଚାହିଁବେ ଆମର କଣ ଅଛି? ଆମର ତ ବାହାଘର ସରିଯାଇଛି। ଏ ଦେଖୁନ, ତମ ପାଇଁ ମୁଁ ଶଙ୍ଖା ନାଇଛି, ସିନ୍ଦୁର ପିନ୍ଧିଛି, ତମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ।